ସୁମିତ୍ରା ରାଉତ, ଗ୍ରାମ ଉତ୍ତରଣା ପ୍ରଧାନ ସାହି, ପୋଷ୍ଟ ବାସୁଦେବପୁର, ଜିଲ୍ଲା ପୁରୀ।
କ'ଣ ଆଜି ଆପଣଙ୍କ ଅଭିଯୋଗ ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ?
ଅଭିଯୋଗ ପାଇଁ ଆସିଥିଲି ଆଜ୍ଞା, ମୋ ଭାଇ ମୋ ସ୍ୱାମୀ ଦୁଇ ଜଣ ମିଶିକିରି, ମୁଁ ମିଶିକିରି ତିନି ଜଣ ଯାକ ମିଶି ବିଜନେସ୍ କରୁଥିଲୁ। ସେ ବିଜନେସ୍ ନେଇକି ଝଗଡ଼ା ଲାଗି ରହିଲା। ଝଗଡ଼ା ଲାଗିବାରୁ ସିଏ ଲୋନ୍ କରିକିରି ବର୍ବାଦ ହେବା ହେତୁ ମୋ ସ୍ୱାମୀ ନାଁରେ ମିଛ ଅଭିଯୋଗ ଠକେଇ ଆଣିଲା। ଠକେଇ ଯଦି ଆଣିଲା ପୁଣି ତ ପ୍ରମାଣ ଦେବୁ। ବିନା ପ୍ରମାଣରେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦି କରିକିରି କମ୍ପାନୀ ଛଡ଼େଇ ନେଲା। ସେଠୁ କମ୍ପାନୀ ଛଡ଼େଇ ନେଲା, ସେ ବିଷୟରେ ମୋତେ ବାପା ମା' ଘରକୁ ଡାକିଲେ। ମୁଁ ଘରକୁ ଯାଇଥିଲି। ଘରକୁ ଯାଇଛି, ରାତି ଅଧରେ ମୋର ଝାଡ଼ା ହେଉଛି। ରାତି ଅଧରେ ମୋ ପୁଅକୁ ମୋତେ ବିଭିନ୍ନ ପ୍ରକାର ଭାଷା ଗାଳିଗୁଲଜ, ମୁଁ କହିପାରିବିନି ସେ ଭାଷା ଗୁଡ଼ାକ, ମାନେ ଏଭଳିଆ ଭାଷା ସେ ତା ରେକର୍ଡ଼ିଂ ବି ମୋ ପାଖରେ ଅଛି। ଭାଷା ପ୍ରୟୋଗ କରିକିରି ରାତି ଅଧରେ ମାଡ଼ ମାରିକି ତଣ୍ଟିଆ ଦେଇ ଧକ୍କା ଦେଇ ଘରୁ ବାହାର କଲା। ମୁଁ ବାପ ଘରେ ଡେଲିଭରି ପରେ ବାପ ଘରେ ରହୁଥିଲି। ସମସ୍ତ ସୁନା ଅଳଙ୍କାର ବି ସେଠି ବି ରଖା ହେଇଥିଲା। ସେଠୁ ବୋଉକୁ ମୁଁ ମାଗିଲି, ମୁଁ କହିଲି ବୋଉ, ମୁଁ ପର୍ସନାଲି ଗଡ଼ରେଜ ରଖିଥିଲି, ତା ଚାବି ମୁଁ ବୋଉକୁ ଦେଇଥିଲି। ବୋଉ, ମୋ ଚାବି ମୋତେ ଦେ, ମୋତେ ସୁନା ଦିଏ। ନା ପୁଅ ମୋଠୁ ଧମକେଇକି ନେଇଯାଇଛି। ମୁଁ ଦିଏ, ତାକୁ ବି ଦେବାର ନାହିଁ। ମୋ ସୁନା ମୋ ପୁଅର ଗିଫ୍ଟ ଆକାରରେ ମିଳିଥିଲା 21, ତାକୁ ବି ସମସ୍ତେ ରଖିଲା। ମୋ ପୁଅର ବାର୍ଥ ସାର୍ଟିଫିକେଟ୍ ବି ସେଠି ରଖାହେଇଛି। 4 ମାସ ପରେ ମୋ ପୁଅର ଆଡ଼ମିସନ୍ ହେବ, ତାକୁ ଆଡ଼ମିସନ୍ ବି କେମିତି କରିବି? ଏ ବାବଦରେ ମୁଁ ଥାନାଠୁ ଧରିକିରି ଏସ୍ପି ଧରି କଲେକ୍ଟର ପର୍ଯ୍ୟନ୍ତ ଗଲି। ସମସ୍ତେ କହୁଛନ୍ତି ଠିକ୍ ଅଛି, ତୁମର ଏଫଆଇଆର୍କୁ ଗ୍ରହଣ କରାହେବ, ରେଜିଷ୍ଟ୍ରି କରାହେବ। ନା ଥାନା ଆଇଆଇସି ଶୁଣୁଛି ନା କେହି ବି ଶୁଣୁଛନ୍ତି।
କୋଉ ଥାନାରେ ଆପଣ ଏଫଆଇଆର ଦେଇଥିଲେ?
ସଦର ଥାନାରେ ଏଫଆଇଆର୍ ଦିଆହେଇଛି ଚନ୍ଦନପୁର, କିନ୍ତୁ ମୋର ଚନ୍ଦନପୁର ଥାନାରେ ଏଫଆଇଆର୍ ଦେଇଛି। ସେଠି ଏଫଆଇଆର୍ ବାରମ୍ବାର ମୋତେ କୁହାହେଉଛି ତୁମେ ଆଜି ଆସ, କାଲି ଆସ, ବାରମ୍ବାର ମୋତେ 4 ମାସ ହେଲାଣି ଗଡ଼ିଆ ହେଉଛି। ଜୁଲାଇ ଅଗଷ୍ଟ ମାସରୁ ମୁଁ କମ୍ପ୍ଲେନ୍ ନେଇଛନ୍ତି, କିନ୍ତୁ କୌଣସି କପି ମୋତେ ଦେଉନାହାନ୍ତି।
ଏଫଆଇଆର ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଗ୍ରହଣ କରୁଛନ୍ତି କିନ୍ତୁ କପି ଦେଉନାହାନ୍ତି। ମୋତେ ବି ଦେଖା କରିବାକୁ ଗଲେ ମୋତେ 5ଟାରୁ, ମୁଁ କହୁଛି ସାର୍ ମୋର ଛୋଟ ଛୁଆ ଅଛି, ମୋତେ ଟାଇମ୍ ଲାଗିବ, ମୋତେ 5ଟାରୁ ମୁଁ ଯିବି, ମୋତେ ରାତି 10ଟାକୁ ଛାଡ଼ିବେ। ଏମିତି ହାରାସମେଣ୍ଟ ହେଇକି ମୁଁ ଆସିଲି। ସେଠୁ ଆସିଲା ପରେ ଲାଷ୍ଟକୁ ମୋ ସ୍ୱାମୀକୁ ମୋର ଜୋର ଜବରଦସ୍ତି ଧମକେଇ ଥାନାରେ, ସଦର ଥାନାରେ ଏଫଆଇଆର୍ ଦିଆହେଲା। ସଦର ଥାନାରେ ନା ମୁଁ ସଦର ଥାନା ଆମ ଏରିଆରେ ଯାଉଛି ନା ସଦର ଥାନା ଆମ ପରିସରଭୁକ୍ତ ଅଛି। କ'ଣ ପାଇଁ ସଦର ଥାନା ଏସ୍ଆଇ ବିଜୟ ବସନ୍ତ ବିଶ୍ୱାଳ ସାର୍ କ'ଣ ପାଇଁ ମୋ ସ୍ୱାମୀକୁ ଡକାଇ, କାହିଁକି ଡକାଇଲେ ଏବଂ ଧମକ ଚମକ ଦେଖାଇଲେ? ଧମକ ଚମକ ଦେଖାଇବାରୁ ମୋ ସ୍ୱାମୀ ବାଧ୍ୟ ହେଇକିରି ଜମି ଦେଇ ଦେଇଛନ୍ତି। ଜମି ଦେବା ପରିସର କୋର୍ଟ ପରିସର ଭିତରେ 4 ଜଣଙ୍କ ପିଲାଙ୍କୁ ଧରିକିରି ମୋ ଭାଇ ଗୁଣ୍ଡାଗର୍ଦି କରି ସେଠୁ ଡାଇରେକ୍ଟର ପଦରୁ ରିଜାଇନ୍ରୁ ପଦବୀରୁ ବାହାର କରିଛି। ନିଜ ଭାଇ ବାହାର କରିବା ସତ୍ତ୍ୱେ ସେଠି କ'ଣ କରିଛି ନା ପୁଣି ବାହାର କରିଦେଇକିରି ପୂର୍ବରୁ ଭେଣେଇକି।
ଏସବୁ ଜିନିଷ କରିବା ପାଇଁ ଭାଇଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ହେଲା ନିଜକୁ ବଞ୍ଚି, ମାନେ ଯେହେତୁ ଲୋନ୍ କଲା, ଲୋନ୍ କରି ବର୍ବାଦ ଏମିତି ହେଇଗଲା, ନିଜେ ବଞ୍ଚିପାରିବନି। ସିଏ ଦେଖିଲା ଯେ ଭଉଣୀ ଭେଣେଇଙ୍କ ବିଜନେସ୍ ଗ୍ରୋ ହେଉଛି, ମୋ ବିଜନେସ୍ ଡାଉନ୍ ହେଉଛି। କାହିଁକି ନା ସେତେବେଳକୁ ମୋର କମ୍ପାନୀ ଯୋଡ଼େ ହାତରେ, ତା ପାଖରେ ଗୋଟିଏ। ସେଇଟା କମ୍ପାନୀ ମୁଁ ବି କରିଥିଲି, ମାନେ ଷ୍ଟାର୍ଟିଂ କମ୍ପାନୀ ମୁଁ ସବୁ କମ୍ପାନୀ ମୁଁ ନିଜେ କରିଥିଲି। ମୋ ସ୍ୱାମୀ ଜଏନିଂ ପରେ ଆମ ବିଜନେସ୍ ଡେଭଲପମେଣ୍ଟ ହେଲା। ମୋ ଭାଇର ଏଥିରେ କୌଣସି ଭୂମିକା ନାହିଁ। କିନ୍ତୁ ବିଫୋର୍ ମ୍ୟାରେଜ୍ ଆମେ ଭାଇଙ୍କ ସହିତ ସମ୍ପୃକ୍ତ ମୋ ଭଉଣୀ ଭେଣେଇ ମାନେ, ଭଉଣୀ ଜୟନ୍ତୀ ନାୟକ, ରଞ୍ଜନ ନାୟକ, ଭେଣେଇ ଖେତୁ ପ୍ରଧାନ, ମମତା ପ୍ରଧାନ, ଏମାନେ ପୁରା ସାମିଲ ଅଛନ୍ତି।
ସହିତ ଆଉ କିଏ ଅଛନ୍ତି?
କାରଣ ଏମାନେ ବି ତା ସହିତ ବାଧ୍ୟ ମୋତେ କରିଛନ୍ତି, ଜବରଦସ୍ତ ଧମକେଇଛନ୍ତି ଯେ ତୁ ଆମକୁ ପଇସା, ସିଏ କହୁଛି ତୁ ଆମକୁ 1.5 କୋଟି ଟଙ୍କା ଦେବୁ, ଯଦି 1.5 କୋଟି ଟଙ୍କା ନ ଦେବୁ ତାହେଲେ ଆମେ କମ୍ପାନୀ ଫେରେଇବୁନି। ଏପଟେ କଣ୍ଡିସନ୍ କରୁଛନ୍ତି କମ୍ପାନୀ ଫେରାଇବା ପାଇଁ 1.5 କୋଟି ଟଙ୍କା ଦିଅ, ସେପଟେ ଥାନାରେ ଏଫଆଇଆର୍ ଦେଇଛନ୍ତି ଯେ ତମେ ଜମିଟାକୁ ଦେଇଦେଲେ ତମେ ଆମକୁ ଆମେ କମ୍ପାନୀ ଫେରେଇଦେବୁ। ସ୍ୱାମୀ ଆଉ କ'ଣ କରିବେ? ଗୋଟେ ବାର ମାନସିକ ଅବସ୍ଥା ଭିତରୁ ଗତି କଲେଣି। କ'ଣ କରିବି? କମ୍ପାନୀ ଜାଗା ଦେଇଦେବି ନା କ'ଣ କରିବି? ଇଏ ବାଧ୍ୟ ହେଇକି ପୋଲିସ, ଇଏ ଭଉଣୀ ଭେଣେଇ କହିଲା ପରେ ସ୍ୱାମୀ କେବେ ରାଜି ହେଲେନି ଜାଗା ଦେବା ପାଇଁ, କିନ୍ତୁ ପୋଲିସ ଧମକେଇବା ହେତୁ ସେ ବାଧ୍ୟ ହେଲେ ଜମି ଦେବା ପାଇଁ। ପୋଲିସ ଯେହେତୁ ଧମକେଇଲା, ଇଏ ସେଠୁ ବାଧ୍ୟ ହେଇକିରି ମୋ ସ୍ୱାମୀ ସେଠୁ ଯାଇକିରି ଜମିଟାକୁ ରେଜିଷ୍ଟ୍ରି କରିଦେଲେ। ରେଜିଷ୍ଟ୍ରି କଲା।
ଅଭିଯୋଗ ପ୍ରକୋଷ୍ଠକୁ କାହା ସହିତ ଦେଖାହେଲେ କ'ଣ?
ମୁଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ସିଂ ବଦନ ସିଂ ଦେଖାହେଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସପ୍ତାହ ଭିତରେ ମୋ ସମାଧାନ କରିବେ ବୋଲି। ଆଜ୍ଞା, ମୁଁ କହୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯଦି ସପ୍ତାହ ଭିତରେ ମାନେ ସମାଧାନ ନ ହୁଏ, ମୁଁ ବାଧ୍ୟ ବି ଆତ୍ମହତ୍ୟା କରିବା ପାଇଁ। କାହିଁକି ମୋର ବିଜନେସ୍ ଗଲା, ମୋର ଜାଗା ଗଲା, ସୁନା ଗଲା, ଲାଷ୍ଟକୁ ଜମି ବି ଗଲା। ଛୋଟ ଛୁଆଟା, ତାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଏ ବୟସରେ ଶାଶୁ ଶ୍ୱଶୁରକୁ ମୁଁ ପୋଷିବି ନା ଶାଶୁ ଶ୍ୱଶୁର ମୋତେ ପୋଷିବେ କହିଲେ? ଆମେ ବର୍ତ୍ତମାନ ସାନ ଶାଶୁ ଶ୍ୱଶୁର ମାନେ ସେମାନେ ମୋତେ ପୋଷୁଛନ୍ତି। ସେମାନେ ଏବେ କହିଲେଣି ଯେ ଆମେ ତୁମକୁ 4 ମାସ ହେଲା ପୋଷିଲୁଣି, ଆଉ ବି ପୋଷି ପାରିବୁନି। ଆମେ ଯିବୁ ଏବେ କୁଆଡ଼େ? ଖାଇବୁ କ'ଣ? ରହିବୁ କ'ଣ? କେମିତି ବଞ୍ଚିବୁ? ଇଏ ପରିସ୍ଥିତିରେ ମୁଁ ସେଠୁ ଏଠୁ ଛୋଟ ଛୁଆକୁ ଧରିକି ଏଠୁ ସେଠୁ ସେଠିକି ଧାଉଁଛି। ଏତିକି ଖାଲି ମୁଁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ମୋ ବାପାଙ୍କୁ କହିବାକୁ ଚାହୁଁଛି ଯେ ବାପା, ତମେ ସତ କଥା କ'ଣ ଜାଣିଛ? କିଏ ବିଜନେସ୍ କରିଛି ଆଉ କିଏ ବିଜନେସ୍ କାହା ଯୋଗୁଁ ବିଜନେସ୍ ଡେଭଲପମେଣ୍ଟ ହେଇଛି? ତମେ ସତ କଥା ପ୍ରକାଶ କରି ମୋତେ ନ୍ୟାୟ ଦେଇ ଗୋଟେ ଉତ୍ତମ ବାପାର ପରିଚୟ ସୃଷ୍ଟି କର। ମୁଁ ଏତିକି ବାପାଙ୍କୁ ଅନୁରୋଧ କରି କହୁଛି ଯେ ବାପା, ତମେ ଦଶରଥ ପରି ପିତା ଭଳି ମାନେ ପରିଚୟ ସୃଷ୍ଟି କର, କିନ୍ତୁ ଧୃତରାଷ୍ଟ୍ର ପରି ହୁଅନି। ଧୃତରାଷ୍ଟ୍ର ପରି ଦୁର୍ଯ୍ୟୋଧନ ଅବସ୍ଥା ଯାହା ହେଲା, ତମ ପରେ ସେଇ ଅବସ୍ଥା ହେବ। ମୋତେ ଆଜି ବାହାର କରିଛ ସତ, କିନ୍ତୁ ମୁଁ ଏହା କହୁଛି, ନାରୀ ଭାବନି ଦୁର୍ବଳ ଅବଳା, ସେ ବି ଦୁର୍ଗା ରୂପ ଧାରଣ କରିପାରେ। ମୁଁ ଆଜି ଆପଣଙ୍କ ଯୋଗୁଁ ଏଠି ଆଜି 12 ଦ୍ୱାର 13 ଶୁଣ୍ଢି ହେଉଛି। ବିଜନେସ୍ ମୁଁ କଲି, କିନ୍ତୁ ମୁଁ ଆଜି କିଏ ଆଜି କଷ୍ଟ ପାଉଛି, କିଏ ଆଜି ଅୟସ କରୁଛି। କିନ୍ତୁ ମୁଁ ଅନୁରୋଧ କରୁଛି, ସମୟ ଥାଉ ଥାଉ ୟାର ତୁରନ୍ତ ନ୍ୟାୟ ଦିଅ।
ନହେଲେ ସାରା ଓଡ଼ିଶା ପାଇଁ ଗୋଟେ କଳଙ୍କିତ ବାପ ଭାବରେ ପରିଚୟ ସୃଷ୍ଟି କରିବ। ମୋ ବାପା ଆଜ୍ଞା ବଞ୍ଚିଛି, ମା ବି ବଞ୍ଚିଛି, କିନ୍ତୁ ସେମାନେ ନ୍ୟାୟ ଦେବା ପାଇଁ ସମର୍ଥ ହେଉନାହାନ୍ତି। କାହିଁକି ନା ପୁଅ ତାକୁ ଧମକେଇ ରଖିଛି, ଗୁଣ୍ଡାଗର୍ଦି କରିକି ସମସ୍ତଙ୍କୁ କବ୍ଜା କରି ରଖିଛି ଯେ ସତ ଘଟଣାଟା ଯଦି ପ୍ରକାଶ ହେଇଯିବ ଯେ ଏମାନେ ମୁଁ ଚୋର ବୋଲି ପ୍ରମାଣିତ ହେଇଯିବି। ତେଣୁ ନିଜକୁ ବଞ୍ଚିବାକୁ ଯାଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଛି। ତା ସମସ୍ତ ପ୍ରମାଣ ବି ମୁଁ ଧରିକି ବୁଲୁଛି। ତା ପାଖକୁ କହୁଛି, ୟାକୁ କହୁଛି, କେହି ଆଜ୍ଞା ଶୁଣୁନାହାନ୍ତି। ତାକୁ ବି କହୁଛି, ୟାକୁ ବି କହୁଛି, ସବୁ ଡକୁମେଣ୍ଟ ଧରିକି ମଧ୍ୟ କେହି ଶୁଣୁନାହାନ୍ତି କି ନ୍ୟାୟ ଦେବା ପାଇଁ ବି କେହି ଚାହୁଁନାହାନ୍ତି। ଛୋଟ ଛୁଆ ଗୋଟେ ମୋର ଆଡ଼ମିସନ୍ ନେବ 4 ମାସ ପାଇଲେ ବି, ତାକୁ କେମିତି ପାଠ ପଢ଼େଇବି, ତାକୁ କେମିତି ମଣିଷ କରିବି? ସାର୍ଟିଫିକେଟ୍ ବି ବାପ ଘରେ ଅଛି।
ସପ୍ତାହ ଟାଇମ୍ ଦେଇଛନ୍ତି, ସପ୍ତାହ ପରେ ପୁଣି ଆପଣ ଆଉଥରେ ଆସିବେ?
ପୁଣି ଆଉ ଥରେ ଆସିବି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି କହୁଛି, ସପ୍ତାହ ପରେ ପୁଣି ଆସିବି। ନ ଆସିଲେ ମୁଁ ଏସ୍ପି ଦ୍ୱାର କାର୍ଯ୍ୟାଳୟ ବସିବି। ଯଦି ଦାୟୀ ନ ହେବେ, ଜିଲ୍ଲା ପ୍ରଶାସନ ସହିତ ମୋ ବାପଘର ଦାୟୀ ରହିବେ। ଆମେ ପରିବାର ସହିତ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।